ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ରେଡ଼ି ହେଲା? ଆଁ, ସରିଲାଣି? ବାହାର ଶୀଘ୍ର। ରେଡ଼ି?
ହଁ, ଚାଲ, ମୋର ସରିଲାଣି। ତମେ ଆସିନଥିଲେ କୁଞ୍ଚଟା ବାଗ ହେଲା, ମୁଁ ଆଗେ।
ରଞ୍ଜନ ଭାଇ କୁଆଡ଼େ ଗଲେ? ହେଲା, ସଇଲା। ଏସି ହସ। ଆଉ ଟିକେ, ଆଉ ଟିକେ ଅନେଇଲେ। କାଇଁ ମୁଁ ଉଠେଇନି। ହେଲା ନା ନାଇଁ? ସରିନି? ଏତେ ସଜ ହଉଛି ଲିଲି ତାଙ୍କର, ସଜ ହଉଛନ୍ତି, ସରିନି। 3 ଘଣ୍ଟା ଲାଗିଲାଣି। ମାନେ ରାତି 12ଟାରୁ ତମର ଚାଲିଛି, ଆସିକି ହେଲାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଟାଇମ୍ ହେଲାଣି, 2:30 ଟାଇମ୍ ହେଲାଣି। ଲିଲିଙ୍କର ସରିନି ଏପର୍ଯ୍ୟନ୍ତ। କ'ଣ ସଜ ହଉଛନ୍ତି? ସରିଲାଣି?
ମୋର ସରିନାହିଁ, ମୋର ସରିଲା। ତମର ତ ଆହୁରି କାମ ଅଛି।
କାଇଁ, ମୋର ତ ସରିଲାଣି। ଆଉ ମୋର କାମ ଅଛି ମାନେ ତମର ସରିନି ଟୋଟାଲି।
ତମର ସିନା କାମ କିଛି ନଥିଲା, ଆମେ ଠାକୁର ପୂଜା ଫାକୁର ପୂଜା, ଦୁନିଆ କାମ ଅଛି।
କ'ଣ ଦୁନିଆ କାମ ଅଛି? ଓ, ତୋର ସରିଲାଣି?
ହଁ, ମୋର ସରିଲାଣି।
ପେପର ଦେଖ, ଆର ଥିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back to my channel Basanta Lili blog. ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି ଜାଗା। ସକାଳୁ ଆମେ ରାତିରୁ ବାହାରିଲୁ, ସକାଳେ ଯାଇ ପହଞ୍ଚିବୁ ଆଉ ଆପଣମାନେ ଦେଖିବେ। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ।
ଆମମାନଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ମହାବିଷୁବ ପଣା ସଂକ୍ରାନ୍ତି ହାର୍ଦ୍ଦିକ ଶୁଭକାମନା।
ଶୁଭକାମନା। ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା ଜଣାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। ଗୀତା, ଆସ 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 ଆସ।
ବାଟ ମଝିରେ ଗୋଟେ କିଲୋ ସରମ ନାହିଁ।
ଆଇଲେ ବୋରିଆ।
କାହାକୁ ସରମ ମାରୁଛି?
ଆଇଲେ ରଞ୍ଜନ ଆଇଲେ। ଚାଲ ଚାଲ ଚାଲ।
ଆକୁ କୋଉଠି? ଆସ ଆସ, ପେପର ଖାଲି ଖାଲି।
ଭାଇ ଆଇଲ ତ, ଗାଡ଼ି ଏଠି ଥୁଆ ହେଇଛି। କାଳି, କାଳି।
ପଳେଇଲାଣି।
କାଳି, କାଳି, ତତେ ଲାଗିଲା ଘର ଆଁ? ଜଗିଥିବୁ ଗାଡ଼ି। କାଳି ଆମର ଏକାଟିଆ ଅଛି, ଆଉ କେହି ନାହାନ୍ତି ଘରେ। କାଳି। ଫ୍ରେଣ୍ଡ ସବୁ ଚାଲିଲେ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିବେ ଆମେ। ବାନ୍ତି ବାନ୍ତି କିଏ କରିବ ସେ ସାଇଡ଼୍ରେ ବସ। ରେଡି? ଆଁ, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଗାଡ଼ିରେ ବସି ସାରିଲେଣି ଆଉ ଆମେ ବାହାରିଲୁ ଏବେ। ଆପଣମାନେ ଦେଖିବେ। ଆଉ ଜାଗାଟା ତ କୁହାହେବନି, ସିକ୍ରେଟ୍ ରହିବ। ଆଉ ଆପଣମାନେ ଦେଖିବେ ଆଉ କେଉଁ ଜାଗାକୁ ଆମେ ଯାଉଛୁ। ଗୀତା, ହଁ, ଗୀତା କୁଆଡ଼େ ଲୁଚି ଯାଇଛି।
ଗୀତା ମିତା ଲୁଚି ଯାଇଛନ୍ତି।
ଗୀତା ମିତା ତା ନା କି ନା ସେଟିକି ନା ପୁରା। ଆଉ ଗୁଡୁ, କୋଉଠି ବସିଛ ତମେ?
ଗୀତା ଡାକିଲେ ମିତା ଆସୁନି, ମିତା ଡାକିଲେ
ଗୁଡୁ ତାର ଗାଡ଼ି ଚଲାଉଛନ୍ତି।
ସକାଳ
ଦେଖନ୍ତୁ, ଏଠି ପୁରା ମନ୍ଦିର ସଜା ହେଇଛି, କେହି ନାହାନ୍ତି ନାଇଁ କି? ଏଇ ପାଗଳା, ସାନ ପାଗଳା ଗୁଡୁ।
ବାୟା ବୁଢ଼ା। ଆସିଗଲା ଘଟଗାଁ। ଗୁଡୁ ଦେଖିଲି, କେତେ ସୁନ୍ଦର ଦେଖାଯାଉନି? କଣ ଦେଖିଲ?
କମଳା ଚଣ୍ଡୀ ରୂପେ ବିଜେ ତୁମେ କଟକ
ଆପଣମାନେ ଦେଖୁଥିବେ, ଗାଡ଼ି ଏଠି ରଖିଛୁ। ଆଉ ଦେଖନ୍ତୁ, ଲିଲି ତାଙ୍କର ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଦୁଇପଟ ଜଙ୍ଗଲ ଆଉ ମଝିରେ ଗାଡ଼ି ଯାଉଛି। ଆଉ ମାଆଙ୍କ ବାଟ, ମାଆଙ୍କ ପାଖକୁ ଗଲେ ଏଇପଟେ ଦେଇକି ଯାଆନ୍ତି। ଜଙ୍ଗଲ ଏପଟଟା ଡୁବୁରି ରାସ୍ତା, କେଉଁଝର ରୋଡ଼। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଭୋଗ ଦୋକାନ ପାଖରେ। ଏଇଠି ଗାଡ଼ି ପାର୍କିଂ କଲୁ। ଆଉ ଦେଖନ୍ତୁ।
ଭିଡ଼ିଓ କରି ଛାଡ଼ିବେ।
ଡାଲାରେ ଦିଅ, କପଡ଼ା ଦିଅ।
କଣ ନାଇଁ, କଣ ଆଜି 14 ତାରିଖ ନା, ଆସିପାରିବ।
ଡାଲା କହିଲା।
ତମେ ନେଇକି ଛାଡ଼ି ଦେଇକି ପଳେଇ ଆସିଲେ ମନ୍ଦିର ଭିତରେ ତମ ଟେନସନ୍, ଆରାମରେ ପଳେଇ ଆସିବ, ଆରାମରେ ଦେଇକି। ଲାଇନ୍ ଲାଗିଲାଣି ବା। ତମକୁ ଆମେ 4 ନମ୍ବର ଗେଟ୍ରେ ଆମେ ଲୋକାଲ 4 ନମ୍ବର ଗେଟ୍ ପୁରେଇ ଦେଇକି ଆସିବୁ। ନଡ଼ିଆ ଗୋଟା କଣ ନେବେ?
ଶଙ୍ଖା।
ସେ ସବୁ ଦେଇ ଦଉଛନ୍ତି, ତାଙ୍କର ଅଛି ବା। ତାଙ୍କର ଅଛି ବା, ସବୁ ଅଛି। ହଁ, ଅଛି।
ହଁ।
ଏଇଟା ମୁଁ ତମକୁ ନେଇକି ଛାଡ଼ିକି
ହଁ।
ବ୍ୟାଗଟା ଏଇଠି ତାଙ୍କ
ଏଇ ଆଙ୍କରି ପାଖରେ ରଖିଦେଇ ଯା।
ସେ ଯୋଉ ଠାକୁରଙ୍କ ଯୋଉ
ପାଖରେ ବ୍ୟାଗଟା ରହିବ।
ହଁ, କିଛି
ଜ୍ଞାନ, କ'ଣ ଆଣୁଛୁ? ନଡ଼ିଆ ଭୋଗ କାଇଁ
ତାଙ୍କର ସେ ଦେବା।
ନଡ଼ିଆ ଭୋଗ କାଇଁ ନେଉନୁ ଯୋଉ ଭୋଗ?
ନାଇଁ, ଭାଉଜ ପାଇଁ ଗୋଟେ ଆଣିଲି, ମୁଁ ଗୋଟେ ଆଣିଛି।
ମୁଁ ଦୁଇଟା ନଡ଼ିଆ ନେବି।
ନହେଲେ ଆସିଲେ ତମେ ପଶି ପାରିବନି, ଖାଲି ଦେଖିଦିଅ ଜିନିଷଟା, ନହେଲେ ହେଲା ଦେଖିଦିଅ କଣ କଣ ଦିଆହେଇଛି। ଆମର ଯୋଉଟା ସେଟ୍ଟା ସେଇଟା ଦିଆହେଇଛି ଏଇଟା, ବୁଝିଲ? ଆଉ ହେଲା ଆଉ ମୁକୁଟଟା ଦେଇଛି, ଓଢ଼ଣୀ ଦିଆହେଇଛି, ଆଉ ହେଲା ଆଉ ଗୋଟେ ବନ୍ଧା ଦିଆହେଇଛି। ଧୂପ ସିନ୍ଦୁରଟା କମ୍ପଲସରି ରହିଛି। ଆଉ ଏଠି ଖାଲି ନେତ ଗୋଟେ ଦିଆହେଇଛି ଆଉ, ବୁଝିଲ? ଚାଲ, ଏଟା ଛାଡ଼ି ଦେଇକି ଆସିବ।
ଭାଇମାନଙ୍କୁ ହେଲ୍ପ କରିଦିଅ।
ସେଟା।
ଗାଡ଼ିଟା ଫାଙ୍କା ଥିଲା, ନେଇ ପଳେଇ ଆସିବ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ତାରିଣୀଙ୍କ ପାଖରେ। ଆଉ ଦେଖନ୍ତୁ, ତାରିଣୀରେ କେତେ ସଜାସଜି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଡେକୋରେସନ୍ ହେଇଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଆଉ ଦେଖନ୍ତୁ, ମନ୍ଦିରର କେତେ ସାଫସଫା ହେଇଛି। ଆଉ ଦେଖନ୍ତୁ, ଆମେ ଆସିକି କେତେଟା ହେଲା?
ଫାଙ୍କା ଥିଲା, ପଳେଇ ଛାଡ଼ି। ମନା।
5ଟା ଏଇନେ।
ଚାଲ ଚାଲ ଜଲ୍ଦି।
4ଟା 45 ହେଇଛି। ଆଉ ଦେଖନ୍ତୁ, ଆଉ ଏବେ ମନ୍ଦିରରେ ପୁରା ଲାଇନ୍ ଲାଗିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଲାଇନ୍ ଲାଗିଯାଇଛି।
ଜଲ୍ଦି ଭୋଗ କରିଦିଅ, ତାପରେ ଯାଇକି ଫଟୋ।
କେତେ ସଜାସଜା ହେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ।
କାହାର ଆଜି କ'ଣ ଦରକାର?
ତାରିଣୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। କେତେ ଲାଇନ୍ ଲାଗିଛି ଦେଖନ୍ତୁ, କେତେ ଲାଇନ୍ ଲାଗିଛି।
ସେଇଥିପାଇଁ ରାତିରୁ ଆସିଲୁ, ଲାଇନ୍ ଲାଗିଛି ବୋଲି। ଦେଖନ୍ତୁ କେତେ ଲାଇନ୍ ଲାଗିଛି ପୁରା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଘଟଗାଁ ବାସିନୀ ମା ତାରିଣୀ, କେତେ ସୁନ୍ଦର ଭାବରେ ଲେଖା ହେଇଛି। ଦେଖନ୍ତୁ, ରାତି ପାହିଗଲାଣି ଆଉ ସକାଳ ବି ହେଲାଣି। ଦେଖନ୍ତୁ କେତେ ଭକ୍ତମାନେ ସବୁ ଲାଇନ୍ ଦେଇଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି। ଫାଇନାଲି ଏଇଖିଣା ଆସିକି ଲିଲି ଏରିଆ ପହଞ୍ଚିଲ। କ'ଣ ହଜିଗଲ ନା?
ଭିଡ଼ ମାନେ ଉପରେ ପଡି ଯାଉଛନ୍ତି।
ହେଁ?
ଏ ଯୋଉ ଭିଡ଼ ପ୍ରବଳ।
ଭିଡ଼ କରିକି ଆଣିଲ?
ତାର ଭିତରେ ପଶିକି କରିକି।
ଭାଉଜ, କ'ଣ ହଜିଗଲ?
ଭିଡ଼ ମାନେ
ତମେ ଆମ ଭୋଗ ଦେବାକୁ କରିଦେଇ ଇଆଡ଼େ ଠିଆ ଆମେ ଗଲେ।
ରଞ୍ଜନ ଭାଇ କହିଲା ମୁଁ ଛିଡ଼ା ହେଇପାରିବିନି।
ଚଢି।
ମୁଁ ସେ ଭାବିନି, ମୁଁ କହିଲି ଲିଲି ଏରିଆ ଯାଇପାରିବେନି ଆଉ।
ଆମେ ଦେଖିକି ଦର୍ଶନ କରି, ଆମେ ଦର୍ଶନ କରି ଆମେ।
ଦେଖିଲ ନା, ମୁଁ କହୁଛି ସେ କରିପାରିବେନି।
କଣ ହେଲା? ଇଏ ତ ହଜିଗଲେ, ମୁଁ ଆଉ ଖୋଜି ଖୋଜି ମୁଣ୍ଡ ଖରାପ ହେଲା।
ଫାଇନାଲି ଏଇଖିଣା ମନ୍ଦିର ଦର୍ଶନ ସରିଗଲା। ଆମେ ଏଇଖିଣା ଆହୁରି ମନ୍ଦିର ଅଛି, ଦର୍ଶନ କରିକି ଆଉ ଏବେ ଗାଡ଼ି ପାଖକୁ ଯିବୁ। ଗାଡ଼ି ତ ଷ୍ଟାଣ୍ଡରେ ଅଛି। ଆଉ ଚାଲ ଦେଖିବା ମନ୍ଦିର। ସେପଟ ମନ୍ଦିରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମା ତାରିଣୀଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି, କେତେ ଡିଜାଇନ ହେଇଛି ଦେଖନ୍ତୁ।
ଗୁରୁବାରିଆ ଭୋଜି ଗଲେ ଡାକିବ।
ରେଡି ନା? ରେଡି ହେଇନି।
ପଣା ଯାଇକି 3ଟା ବେଳକୁ ଦିଅନ୍ତି।
କେତେ ଲାଇନ୍ ଲାଗିଛି ଏପଟରେ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମା ତାରିଣୀଙ୍କ ଫାଷ୍ଟ ଗେଟ୍। ଫ୍ରେଣ୍ଡସ୍, ଫାଇନାଲି ଏଠି ଜଳଖିଆ ଟିକେ କରିଦେବା, ସମସ୍ତଙ୍କୁ ଭୋକ କଲାଣି। ଆଉ ସବୁ ତ ଆସିଲେଣି, ରାତି 2ଟାରୁ ଆସିଲେଣି ସମସ୍ତେ, ଆଉ ଭୋକ ତ ନିଶ୍ଚୟ କଲାଣି। ଏଇଠି ଆମେ ଟିକେ, ଆଜ୍ଞା, ଗୁଡୁକୁ ଭୋକ କଲାଣି, ଏଠି ଟିକେ ଖାଇଦେବା। କ'ଣ ଖାଇବ ଜଳଖିଆ? କାକରା। ଅର୍ଡ଼ରଟା କ'ଣ? ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଖିଣା ଜଳଖିଆ ଟିକେ ଖାଇବୁ, ଭୋକ କଲାଣି। ଆଉ ବୋହରିଆ ହେଇ ବସୁଛନ୍ତି। ନଡ଼ିଆ କୋରା ନେଇକି ଗଲୁ।
ଛୋଟ ଛୁଆଙ୍କର ଆଣୁଛ କି? ଛୋଟ ଛୁଆ କିଏ ପିନ୍ଧିବ?
ଘରେ।
ଦେଖନ୍ତୁ ସାଇକେଲ, ଦେଖନ୍ତୁ କାଠରେ ତିଆରି ସାଇକେଲ। କାଠରେ ନା ଆଉ କୁଆଡ଼େ ତିଆରି?
ମାମୁନି ଖଟୁଆ ଆନ୍ଦପୁର, ମାମୁନି ଖଟୁଆ।
କାଠରେ ତିଆରି କାଠ ହ୍ୟାଣ୍ଡଲ ଆଉ ସିଟ୍। ଟେଷ୍ଟ କରୁନ, ଭଲ ଲାଗୁଛି? ଭଲ ଲାଗୁଛି ଭାଇ? ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଗୁଡୁ ଗାଡ଼ି ପାଖରେ ଛିଡ଼ା ହେଇଛି। ଗୁଡୁ, ଚଗଲ ହୁଅ ନା, ଏ ଗାଡ଼ି ଦେହରେ ବାଜିବ। ଏ ଗାଡ଼ିଟା କିଏ ରଖିଛି? ହେଁ, କିଏ ରଖ? ଏ ଗୁଡୁ, ପଳେଇ ଆସ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଆପଣ ଦେଖିଲେ ତ ତାରିଣୀରେ କେତେ ଭିଡ଼ ହେଇଥିଲା। ଆଉ ଆଜି ସିଙ୍ଗାପୁର ବା ଆଜି କଳସ ପଡୁଛି ନା? ଠାକୁର କେତେଟା ରହୁଛି? 9ଟାରେ।
ଆମେ 150 ଟଙ୍କା ହିସାବ।
ଫ୍ରେଣ୍ଡସ୍, ଆମେ ଏଇଖିଣା ତାରିଣୀରୁ ବାହାରିଲୁ, ଏବେ ଯିବୁ ଆଉ ଗୋଟେ ଜାଗାକୁ। ଆଉ ଜାଗା କିନ୍ତୁ ସିକ୍ରେଟ୍ ଅଛି, ଆଉ ଗଲେ ଏଠି ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଲଭ୍ you all, Jay Jagannath.
ଯୋଉଠିକି ଯିବ ଯେ।